ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶାସ୍ତ୍ର ମତରେ ମୁଁ ଆପଣମାନଙ୍କୁ କିଛି ବାର୍ତ୍ତା ଜଣାଉଛି, ଆପଣମାନେ ମଧ୍ୟ ସବୁ ଜାଣିଛନ୍ତି। ମୃତ୍ୟୁ ସମୟରେ ଯେଉଁ ବ୍ୟକ୍ତି ଯୋଗରେ ଥାଇ ଦେହତ୍ୟାଗ କରେ, ସେ ବ୍ୟକ୍ତି ମୁକ୍ତି ପାଇଥାଏ। ମୃତ୍ୟୁ ସମୟରେ ଯିଏ ଯାହା ଭାବୁଥାଏ, ସେଇ ଭାବନା ଅନୁସାରେ ମନୁଷ୍ୟ ଜନ୍ମ ପାଏ। ଶରୀରର ମୃତ୍ୟୁ ହୁଏ, ଶରୀର ଭିତରେ ଥିବା ଆତ୍ମା ଅନ୍ୟ ଘଟରେ ପ୍ରବେଶ କରେ। ଆତ୍ମା କିନ୍ତୁ ମରେ ନାହିଁ। ସବୁ ଜୀବ ସୃଷ୍ଟି ହେଲା ପରେ ଈଶ୍ୱର ମନୁଷ୍ୟକୁ ସୃଷ୍ଟି କଲେ। ମନୁଷ୍ୟକୁ ଜ୍ଞାନ, ବୁଦ୍ଧି ଓ ବିବେକ ଦେଇ ସବୁ ଜୀବ ମଧ୍ୟରେ ଶ୍ରେଷ୍ଠ କଲେ। ରାମ ନାମ ଜପ କରିବା, ଭଗବାନଙ୍କର ଗୁଣ କୀର୍ତ୍ତନ କରିବା, ଶିବଙ୍କୁ ଧ୍ୟାନ କରିବା ଓ ଦୁର୍ଗାଙ୍କୁ ସ୍ତୁତି କରିବା ଦ୍ୱାରା ଆତ୍ମା ପବିତ୍ର ହୁଏ, ମନ ଶାନ୍ତ ହୁଏ ଓ ଈଶ୍ୱରଙ୍କର କୃପା ଲାଭ ହୁଏ। ଈଶ୍ୱରଙ୍କ ପ୍ରେମ ଆସ୍ୱାଦନ ନ କଲା ପର୍ଯ୍ୟନ୍ତ ଜୀବନର ମୂଲ୍ୟ ବୁଝି ହୁଏ ନା। ମନୁଷ୍ୟ ଯେଉଁ ଦୁଃଖ କଷ୍ଟ ଭୋଗ କରେ, ସେଥିପାଇଁ ଈଶ୍ୱର ଦାୟୀ ହୁଏ। ତାର କର୍ମ ହିଁ ସେଥିପାଇଁ ଦାୟୀ ହୋଇଥାଏ। ପୂର୍ବଜନ୍ମର କର୍ମଫଳ ମନୁଷ୍ୟ ଏ ଜନ୍ମରେ ଭୋଗ କରେ। ଏ ଜନ୍ମର କର୍ମଫଳ ପରଜନ୍ମକୁ ବାଟ ଫିଟାଇ ଦେଇଥାଏ। ଅସତ୍ୟକୁ ଯେଉଁମାନେ ଆଶ୍ରୟ କରି ଚଳୁଥିବା ବ୍ୟକ୍ତି ଧନୀ ହେଲେ ମଧ୍ୟ ତାର ପରଜନ୍ମ ଦୁଃଖପୂର୍ଣ୍ଣ ହୋଇଥାଏ। ସତ୍ୟକୁ ଆଶ୍ରୟ କରି ଚଳୁଥିବା ବ୍ୟକ୍ତି ଦୁଃଖ ପାଇଲେ ମଧ୍ୟ ପରଜନ୍ମ ସୁଖ ଓ ଶାନ୍ତି ପ୍ରାପ୍ତ ହୁଏ। ଯେଉଁ ବ୍ୟକ୍ତି ଦାନ, ଧର୍ମ, ଜପ, ତପ, ଯଜ୍ଞ କରେ, ସେ ସୁକର୍ମର ଫଳ ପ୍ରାପ୍ତି ହୁଏ। ସୁଖ ଭୋଗ କରୁଥିବା ଲୋକର ପୂର୍ଣ୍ଣ କ୍ଷୟ ହୁଏ, ଦୁଃଖ ଭୋଗ ଲୋକର ପାପ କ୍ଷୟ ହୁଏ। ଜ୍ଞାନକୁ ବିତରଣ କଲେ ଜ୍ଞାନର ମୂଲ୍ୟ ବଢ଼େ, ପାପକୁ ଅନୁତାପ କଲେ ପାପ କ୍ଷୟ ହୁଏ, କିନ୍ତୁ ସତ୍ୟ ସବୁବେଳେ ପାଇଁ ସ୍ଥିର ରହିଥାଏ। ଦୁଃଖର ଦୁଃଖୀ ଯିଏ ନ ବୁଝିଲା, ପରକୁ ଯିଏ ଆପଣାର କରି ନ ପାରିଲା, ସେବାରେ ଯିଏ ଆନନ୍ଦ ନ ପାଇଲା, ପ୍ରଭୁ ତାକୁ ପଶୁ ଯୋନିରେ ଜନ୍ମ ଦେଇଥାନ୍ତି। ମନୁଷ୍ୟ ନିଷ୍ଠାର ସହିତ ନିଜର କର୍ତ୍ତବ୍ୟ କର୍ମ ସମ୍ପାଦନ କଲେ ଈଶ୍ୱରଙ୍କର କୃପା ଲାଭ ହୁଏ। ଈଶ୍ୱର ସବୁଠାରେ ଅଛନ୍ତି ଓ ଈଶ୍ୱରଙ୍କଠାରେ ସବୁ ଅଛି, ଏ ଦୃଢ଼ ବିଶ୍ୱାସ ମନରେ ଆସିଲେ ତୁମେ ଈଶ୍ୱରଙ୍କର ନିକଟବର୍ତ୍ତୀ ହୋଇପାରିବ। ଈଶ୍ୱରଙ୍କର ସେବା କରିବାକୁ ହେଲେ ସବୁ ଜୀବ ମଧ୍ୟରେ ଈଶ୍ୱର ଅଛନ୍ତି, ଏହା ବିଶ୍ୱାସ କରିବାକୁ ହେବ ଏବଂ ସମସ୍ତଙ୍କୁ ପ୍ରେମ କରିବାକୁ ପଡ଼ିବ। ମହତ୍ ଉଦ୍ଦେଶ୍ୟ ରଖି କର୍ମ କଲେ ସୁଫଳ ମିଳିଥାଏ, କିନ୍ତୁ ଅସତ୍ ଉଦ୍ଦେଶ୍ୟରେ ଲୋକ ଦେଖାଣିଆ ମହତ୍ କର୍ମରୁ କୁଫଳ ମିଳିଥାଏ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଶାସ୍ତ୍ରଙ୍କ ମତରେ କିଛି କହିଲି, ଆପଣମାନେ ଭୁଲ ଭାବିବେନି।